ଭୁବନେଶ୍ୱର ସୈନିକ ସ୍କୁଲ ରାସ୍ତାରେ ସିରିଜ ଦୁର୍ଘଟଣା ଘଟିଛି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ସିରିଜ ଦୁର୍ଘଟଣା ଘଟିଛି ସୈନିକ ସ୍କୁଲ ରାସ୍ତାରେ ଏବଂ ସିରିଜ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ସମୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କାର୍, ଅଟୋ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇଥିବା ଯାହା ପ୍ରାଥମିକ ସୂଚନା ହସ୍ତଗତ ହେଉଛି। ଦୀର୍ଘ ସମୟ ଧରି ଯାତାୟାତ ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି ଏବଂ ସିରିଜ ଦୁର୍ଘଟଣା ଘଟିଛି ସୈନିକ ସ୍କୁଲ ରାସ୍ତାରେ ଏବଂ ସୈନିକ ସ୍କୁଲ ରାସ୍ତା ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ସେହି ରାସ୍ତାରେ କାର୍, ଅଟୋ, ବାଇକ୍ ମଧ୍ୟରେ ଧକ୍କା, ସିରିଜ ଦୁର୍ଘଟଣା ଫଳସ୍ୱରୂପ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଯାହା ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଘଟଣାସ୍ଥଳରେ ତୁରନ୍ତ ପୋଲିସ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ଇଏ ଖବର ଯେଉଁ ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବରେ ଜନଗହଳିପୂର୍ଣ୍ଣ ରାସ୍ତା ସୈନିକ ସ୍କୁଲ ରାସ୍ତା, ସେଇଠି କେମିତି ସିରିଜ ଦୁର୍ଘଟଣା ଘଟିଛି। ଏ ଚିତ୍ର ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ କିଭଳି ଭାବରେ ଭୟଙ୍କର ସିରିଜ ଦୁର୍ଘଟଣା ଘଟିଛି ଏବଂ କେମିତି କାରର ଆଗ ଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ଛିନଛତ୍ର ହୋଇଯାଇଛି। ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଶିବପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ଶିବପ୍ରସାଦ, କେମିତି ସିରିଜ ଦୁର୍ଘଟଣା ଘଟିଲା ଏବଂ କିଛି ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି, ପୋଲିସର ଛାନଭିନ କେମିତି କ'ଣ କହୁଛି?
ପ୍ରିୟ, ଏ ଚିତ୍ର ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟାନକ ଥିବ, ଯେତେବେଳେ କାରର ଆଗ ପାର୍ଶ୍ୱଠୁ ଆରମ୍ଭ କରି ଉପର ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ କାରରେ ଥିବା ଆରୋହୀ ମଧ୍ୟ ତାଙ୍କର ବ୍ୟାପକ କ୍ଷତି ହେଇଛି ଏବଂ ଗୁରୁତର ରହିଛନ୍ତି। ଯେଉଁ କଥା କୁହାଯାଉଛି, 6ରୁ 7 ଜଣ ଗୁରୁତର ରହିଛନ୍ତି। ଗୁରୁତର ଯେଉଁମାନେ ରହିଛନ୍ତି, ଯେଉଁ କାର୍ ଏବଂ ବାଇକ୍ ଭିତରେ ଇଏ ଦୁର୍ଘଟଣା ଏବଂ ପୁରା ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯେତେବେଳେ ଇଏ ବଡ଼ ଦୁର୍ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ଏ ଚିତ୍ର ହିଁ ବୟାନ କରୁଛି, ଯେଉଁ ଚିତ୍ର ଏବଂ ଇଏ ରକ୍ତ ମଧ୍ୟ ଛିଟା ଗାଡ଼ିରେ ଲାଗିଛି, ତାହା ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟାନକ ହେଇଥିବ। ରାଜଧାନୀରେ ଯେତେବେଳେ ଲଗାତାର ଏଭଳି ଦୁର୍ଘଟଣା ହେଉଛି ଏବଂ ଇଏ ସ୍ପଟ୍ ମଧ୍ୟ ଦେଖିବେ, ଦୁଇଟି ବାଇକ୍ ମଧ୍ୟ ଭାଙ୍ଗି ଯାଇଛି। ଇଏ ଚିତ୍ର ମଧ୍ୟ ଦେଖାଇବାକୁ ଅନୁରୋଧ କରିବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ। ଗୋଟେ ସ୍କୁଟି ରହିଛି ଏବଂ ଗୋଟେ ବାଇକ୍ ରହିଛି ଏବଂ ଇଏ ଭୟାବହ ଦୁର୍ଘଟଣା। ଇଏ MG ଗାଡ଼ି, ଯେଉଁ ଦାମୀ ଗାଡ଼ି ରହିଥିଲା, ତାହା ମଧ୍ୟ କେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ଏ ହେଉଛି ତାର ଚିତ୍ର। ଏବଂ ବଡ଼ କଥା ହେଉଛି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ଏବଂ ଦୁର୍ଘଟଣାରେ ମଧ୍ୟ ଅଟୋ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେ ଚିତ୍ର ମଧ୍ୟ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନୁରୋଧ କରିବି ଦେଖାଇବା ପାଇଁ। ଟିକେ ଆଗକୁ ଏ ଅଟୋ ରହିଛି। ଏ ଯେଉଁ ସିରିଜ ଦୁର୍ଘଟଣା କଥା କୁହାଯାଉଛି, ବାଇକ୍, କାର୍ ଏବଂ ସ୍କୁଟି, ଅଟୋ ଭିତରେ ଇଏ ବଡ଼ ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ତଦନ୍ତ କରୁଛି ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ କେତେ ଭୟାନକ ଥିଲା ଏ ଦୁର୍ଘଟଣା, ଯେତେବେଳେ ରାଜଧାନୀ ଛାତି ଉପରେ ପ୍ରେସ୍ ଛକରେ ଏଭଳି ଏକ ଅଘଟଣ ହେଲା। ଅଟୋରେ ଥିବା ବ୍ୟକ୍ତି ଆହତ ହେଲେ, ବାଇକ୍ରେ ଥିବା, ସ୍କୁଟିରେ ଥିବା ବ୍ୟକ୍ତି ଆହତ ହେଲେ ଏବଂ କାର୍ରେ ଥିବା ବ୍ୟକ୍ତି ମଧ୍ୟ ଆହତ ହେଲେ। କାର ଯେଉଁ ଏୟାର ବ୍ୟାଗ୍ ଥାଏ ତାହା ମଧ୍ୟ ଫାଟିଛି। ଇଏ ପୁରା ଚିତ୍ର ହିଁ ଭୟାବହତା ବୟାନ କରୁଛି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା, ପୁରା ଚିତ୍ର କେମିତି ଥିଲା, କ'ଣ ଥିଲା, କେତେ ଭୟାନକ ଥିଲା। ଭାଇ, ଟିକେ କହିବେ କେତେ ଜୋର ଦୁର୍ଘଟଣା ହେଲା? ଆପଣ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି କିଛି ତ? ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଭାଇ, କ'ଣ କହିବେ, କେତେ ଜୋର ଦୁର୍ଘଟଣା ହେଲା, ସେ ଦୃଶ୍ୟ କେମିତି ଥିଲା?
ମୁଁ ପୁରା ନଜର ଉପରେ ନଥିଲି, ବଟ୍ ଯେଉଁମାନେ ଥିଲେ ଟିକେ ପଚାରି ଦିଅନ୍ତୁ, ସେଇ ଯେଉଁ ଟୋପି ପିନ୍ଧା।
ନିଶ୍ଚିତ ଭାବେ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ ଯେ ଭୟାବହ ଇଏ ଦୁର୍ଘଟଣା, ରାଜଧାନୀ ଛାତି ଉପରେ ଛାତି ଥରାଇ ଦେଲା ଭଳି ଦୁର୍ଘଟଣା ଘଟିଛି ଏବଂ ପୁରା ଚିତ୍ର ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ଇଏ ଦୁର୍ଘଟଣା ଏତେ ଜୋର ହେଇଛି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା।
ଆମେ ଥରୁଛୁ ପୁରା ଏମିତି, ମାନେ ଏମିତି ଆକ୍ସିଡେଣ୍ଟ ହେଇଛି, ଆମେ ସମ୍ଭାଳି ପାରିଲୁନି। ମାନେ ଭାବନ୍ତୁ ସେ ମାନେ କେମିତି ଆସେ, ଲୋକ ବି ପଳେଇଛି। ଆଉ ମାନେ କ'ଣ କରିବେ ସେଇଟା ଆମେ ଏବେ ବି ଜାଣିପାରୁନୁ, କ'ଣ କରିବେ ଲୋକ କିଛି ଆମେ ସେଇଟା କିଛି ଜାଣିନୁ।
ନମ୍ବର OD 35 ବୋଧେ ତାଳଚେର, କିନ୍ତୁ ମାଲିକ ଏଇଠି ରହୁଛି, ଏଇଠି କୋଉଠି ଗୋଟେ ରହୁଛି।
ଭାଇ, କେତେ ଜଣ ଆହତ ହେଇଛନ୍ତି?
ଛଅ ଜଣ ଆହତ ହେଇଛନ୍ତି, ଛଅ ଜଣ ଉପରେ ଆହତ ହେଇଛନ୍ତି, ଛଅ ଜଣ। ବାଇକ୍ ତ ପାଞ୍ଚ ଛଅଟା ଖଣ୍ଡେ ଯାଇଛି। ଫାଷ୍ଟ ମାଡ଼ ହେଲା ଏଇଠି, ବାଇକ୍ ହେଇକି ଅଟୋରେ ମାଡ଼ ହେଇକି ଯାଇ ଗଛ ମାଡ଼ ହେଇକି ସେ ପଡ଼ିଲା। ଆମେ ଆରପଟେ ଅଛୁ, ଆମେ ଦେଖୁଛୁ। ଦେଖିଲା ବେଳକୁ ମାନେ ଆଖି ପିଛୁଳାକେ, ସେ ବର୍ଣ୍ଣନା କରିହେବନି ସେ ଯେଉଁ ସ୍ପିଡ଼ରେ ସେ ଗାଡ଼ି ଆସିଛି। ନାଇଁ, ସେ ହମ୍ପସ ଅଛି ନା, ସେ ଏତେ ସ୍ପିଡ଼ ଥିଲା, ସମ୍ଭାଳି ନ ପାରି ହମ୍ପସ ଯାହା ଉଡ଼ିକି ଆସିକି ଏପଟେ ପଡ଼ିଛି। ହଁ, ଉଡ଼ିକି ଆସିଲା, ଯେମିତି ଫିଲ୍ମ ଷ୍ଟାଇଲ୍ ଦେଖୁଛନ୍ତି ସେଇଭଳିଆ। ସେଇଠୁ ଯାହା ଉଡ଼ିଛି ଏଠି ଆସି।
କ'ଣ କହିବୁ, ଏଇଭଳିଆ ହେଲେ ଲୋକ ଯେମିତି ବାଟରେ ଚାହା ପିଇବା ହେଉଛନ୍ତି କହୁଛନ୍ତି, ସେ ତ ଭୟ କରିବେ ଏଠି ଆସିବୁ ଯିବା ଆସିବା କରିବାକୁ ଯଦି ଏଇଭଳିଆ ଗାଡ଼ି ଚାଳନା ହେବ। ଆମେ ତୁରନ୍ତ ଫୋନ୍ କଲୁ PCRକୁ, 108କୁ, ସମସ୍ତଙ୍କୁ। ଆଉ ଲୋକାଲ ଭାଇ ତାଙ୍କ ଆମ୍ବୁଲାନ୍ସ ସିଏ ତା ଦେହରେ ନେଇକି ଗୋଟେ କଳିଙ୍ଗ ହସ୍ପିଟାଲ ଗଲେ, ଆଉ ବାକି PCR 108 ନେଇକି ଗଲେ। ଆଉ କ'ଣ ତାଙ୍କ ଅବସ୍ଥା ଅଛି କ'ଣ ନାହିଁ ଆମେ ସେଇଟା କହିପାରିବୁନି। ବହୁତ ସିରିୟସ୍ ଥିଲେ ସେମାନେ।
ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ଆଜି ରଜ ସଂକ୍ରାନ୍ତି, କିଏ କୋଉ ଲକ୍ଷ୍ୟ ନେଇ ଘରୁ ହସ ଖୁସିରେ ବାହାରିଥିବ ଏବଂ ପରିଣାମ ଏତେ ଭୟାନକ ହେବ ମଧ୍ୟ ଏମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଯେଉଁ ଫିଲ୍ମ ଷ୍ଟାଇଲରେ ଗାଡ଼ି ଉଡ଼ିବା କଥା, ଯାହା ଆମେ ଫିଲ୍ମରେ ଦେଖୁ, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା ବୋଲି କହୁଥିଲେ। ଏତେ ଭୟାନକ ଥିଲା ଏ ପୁରା ଦୁର୍ଘଟଣା ଯେ ଆମେ ମଧ୍ୟ ଆହୁରି ପ୍ରତିକ୍ରିୟା ନେବା, ଯେଉଁମାନେ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କ ସହିତ ଆଲୋଚନା କରିବା। ଯେତେବେଳେ ପ୍ରେସ୍ ଛକ ପାଖରେ ଏଭଳି ଏକ ଭୟାନକ
2 ଜଣ ଡେଥ୍ ହେଇଗଲେଣି, 2 ଜଣ ଡେଥ୍ ହେଇଗଲେଣି।
ଆଜ୍ଞା,
ହସ୍ପିଟାଲରୁ ଆସିଲା, 2 ଜଣ ଡେଥ୍ ହେଇଗଲେଣି।
Capital hospital.
ନା, ଇଏ ଆପଣଙ୍କର କଳିଙ୍ଗ ହସ୍ପିଟାଲରୁ ଏ ଫୋନ୍ ଆସିଲା। ସେ ଜଣେ ଆମର ଇଲେକ୍ଟ୍ରିସିଆନ୍, ଆମର କଲୋନୀର ଯିଏ ଇଲେକ୍ଟ୍ରିକ୍ ବାଲା, ସେ ଡେଥ୍। ଆଉ ଜଣେ ସି ଟାଇପ୍ର କିଏ ଡେଥ୍ ଆସିଲା।
କେତେ ଭୟାନକ ଥିଲା ଦୁର୍ଘଟଣା, କାହାର ଭୁଲ ଥିଲା?
ନାଇଁ, ମୁଁ ଜଷ୍ଟ ଆସିକି ପହଞ୍ଚିଲି ସେ।
ଦୁର୍ଘଟଣାରେ ଜୀବନ ଯାଇଥିବା କଥା ମଧ୍ୟ ଟିକେ ଟିକେ ସୂଚନା ମିଳୁଛି, ଯାହା ସେ କହୁଥିଲେ ଯେ ଦୁଇ ଜଣଙ୍କର ଜୀବନ ଯାଇଥିବା କଥା ମଧ୍ୟ କୁହାଯାଉଛି। ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏ ଦୁଇ ଜଣଙ୍କ ଜୀବନ ଯାଇଥିବା କଥା ତାଙ୍କ ସମ୍ପର୍କୀୟ ଏଠି ପ୍ରତିକ୍ରିୟା ରଖୁଥିଲେ। ଇଏ ଏତେ ବଡ଼ ଦୁର୍ଘଟଣା, ଏତେ ଭୟାନକ ପୁରା ଦୁର୍ଘଟଣା ଥିଲା ଏବଂ ଯେଉଁମାନେ ଏ ରାସ୍ତାରେ ଚଲାବୁଲା କରୁଥିଲେ ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ ଏବଂ ଏ ପୁରା ଚିତ୍ର ହିଁ ସେ
ଶିବପ୍ରସାଦ, ଯେମିତି ଜଣେ ଲୋକ ବ୍ୟକ୍ତି ପ୍ରତିକ୍ରିୟା ଦେଉଥିଲେ ଯେ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି, ପ୍ରକୃତରେ ଆକୁ ନେଇକି ପୋଲିସର ସ୍ପଷ୍ଟତା ସେମିତି କିଛି ସାମ୍ନାକୁ ଆସିପାରୁଛି କି? ଘଟଣାସ୍ଥଳରେ ପୋଲିସ ରହିଛି ଏବଂ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କର କହିବା କଥା କ'ଣ? ଏଇ ଯେଉଁ କାର୍ ଚାଳକ ଇଏ ପ୍ରକୃତରେ କେମିତି ଏମିତି ଭାରସାମ୍ୟ ହରାଇଲେ, ଅଟୋକୁ ପିଟିଲେ, ବାଇକ୍କୁ ପିଟିଲେ ଏବଂ ଯାହା ଆପାତତଃ ସୂଚନା ମିଳୁଛି ଦୁଇ ଦୁଇଟି ଜୀବନ ମଧ୍ୟ ଚାଲିଯାଇଛି।
ନିଶ୍ଚିତ ଭାବେ ଦୁଇ ଦୁଇଟି ଜୀବନ ଯାଇଛି କି ନାହିଁ ତା ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ସ୍ପଷ୍ଟ ହେବ, ପୋଲିସ ତରଫରୁ ସ୍ପଷ୍ଟ ହେବ, ମେଡିକାଲ ତରଫରୁ ସ୍ପଷ୍ଟ ହେବ। କିନ୍ତୁ ତାଙ୍କ ସମ୍ପର୍କୀୟ ଯାହା ପ୍ରାକ୍ ସୂଚନା ପାଇଥିଲେ ସେ କଥା ଆମକୁ କହୁଥିଲେ। କିନ୍ତୁ ଆପଣ ଯେଉଁ କଥା କହୁଥିଲେ ଭୁଲ କାହାର, କାହିଁକି ଏଭଳି ଏକ ବଡ଼ ଅଘଟଣ ହେଲା, ଏତେ ବଡ଼ କ୍ଷତି ହେଲା, ବଡ଼ କଥା ହେଉଛି ଯେଉଁ କାରଟି ଆସୁଥିଲା ହଠାତ୍ ହମ୍ପସ ପାଖରେ ବ୍ରେକ୍ ମାରିଥିଲା ଏବଂ ବ୍ରେକ୍ ମାରିବା ପରେ ସେ ଯେଉଁ ଧକ୍କା ଦେବା ସହିତ ଫିଲ୍ମ ଷ୍ଟାଇଲରେ ଉଡ଼ିକି ପଡ଼ିଥିଲା, ତାପରେ ଇଏ ବ୍ୟାପକ କ୍ଷତି ହେଇଥିଲା। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଛି, କିଛି ଗୁରୁତର ଆହତଙ୍କୁ ପଠାଯାଇଛି କ୍ୟାପିଟାଲ ହସ୍ପିଟାଲ।
ଓକେ, ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଯେମିତି ଜଣେ ସମ୍ପର୍କୀୟ ଜଣେ ବ୍ୟକ୍ତି କହୁଥିଲେ ଯେ ଦୁଇ ଜଣଙ୍କର ଜୀବନ ଏଥିରେ ଚାଲିଯାଇଛି, କିନ୍ତୁ ପୋଲିସର ସ୍ପଷ୍ଟତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆଉ କିଛି।
ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ଶିବପ୍ରସାଦ, ଆମ ସହିତ ଘଟଣାସ୍ଥଳରୁ ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।